ଉପରମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ହୀରାକୁଦ ଜଳସ୍ତର। ହୀରାକୁଦକୁ ପଶୁଛି ଅଧିକ, ବାହାରୁଛି କମ୍ ପାଣି। ଗତକାଲିଠୁ ହୀରାକୁଦ ଡ୍ୟାମର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଏବେ ହୀରାକୁଦ ଡ୍ୟାମର ଜଳସ୍ତର 609.79 ଫୁଟ ରହିଛି। ହୀରାକୁଦକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 3,42,453 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 3,35,649 କ୍ୟୁସେକ୍ ବନ୍ୟା ପାଣି। ଡ୍ୟାମ୍ ଜଳସ୍ତର ବଢୁଥିବାରୁ ଆଗକୁ ସ୍ଥିତି ଦେଖି ଅଧିକ ଗେଟ୍ ଖୋଲାଯିବ କି ନାହିଁ ସେ ନିଷ୍ପତ୍ତି ନିଆଯିବ। ହୀରାକୁଦରୁ ଗେଟ୍ ଖୋଲାଯିବାରୁ ମହାନଦୀ ତଳମୁଣ୍ଡରେ ଲୋକଙ୍କୁ ସେପଟେ ସତର୍କ କରାଯାଇଛି। ତେବେ ତଳମୁଣ୍ଡରେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା, ଯାହାଫଳରେ ହୀରାକୁଦର ଜଳସ୍ତର ବର୍ତ୍ତମାନ ବଢ଼ିବାକୁ ଲାଗୁଛି। ହୀରାକୁଦରେ ଅଧିକ ପାଣି ପଶୁଛି ଏବଂ କମ୍ ନିଷ୍କାସନ କରାଯାଉଛି। ଗତକାଲିଠୁ ହୀରାକୁଦ ଡ୍ୟାମର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଏବେ ହୀରାକୁଦ ଡ୍ୟାମର ଜଳସ୍ତର 609.79 ଫୁଟ ରହିଛି ଏବଂ ହୀରାକୁଦକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 3,42,453 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 3,35,649 କ୍ୟୁସେକ୍ ବନ୍ୟା ପାଣି। ଅଧିକ ଆଲୋଚନା କରିବା, ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଟିକେ ବିସ୍ତୃତ ଭାବରେ ଆମକୁ କୁହନ୍ତୁ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା କୁ ଆପଣ କେମିତି ଦେଖନ୍ତି? କେତେ ଇନଫ୍ଲୋ ରହିଛି, କେତେ ଆଉଟଫ୍ଲୋ ରହିଛି? ଯୋଉ 20ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଆଗକୁ ଆଉ ଅଧିକ ଗେଟ୍ କେତେ ଖୋଲିବାର କୁହାଯାଉଛି?
ଦେଖନ୍ତୁ, ହୀରାକୁଦ ଡ୍ୟାମରେ 20ଟି ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଶୁଷ୍କ ପଡ଼ିଥିବା ମହାନଦୀର ଶଯ୍ୟା କିପରି ଅଛି ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ମହାନଦୀର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଏବଂ ଶୁଷ୍କ ମହାନଦୀ ଏବେ ପୂର୍ଣ୍ଣଗର୍ଭା ହେଇଛି, ଅର୍ଥାତ୍ ମହାନଦୀରେ ପୁରା ସମ୍ବଲପୁର ଦେଇ ଯୋଉ ମହାନଦୀ ପ୍ରବାହିତ ହେଉଛି, ମହାନଦୀରେ ଆପଣ ଦେଖୁଛନ୍ତି ପୂର୍ଣ୍ଣ ଅଛି ମହାନଦୀ। ଏବେ ହୀରାକୁଦ ଡ୍ୟାମରୁ 20ଟି ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି ଏବଂ ଉପର ମୁଣ୍ଡରେ ଯେହେତୁ ଆପଣ ଅପଡେଟ୍ ଟିକେ ତଥ୍ୟ ଦେବାକୁ ଚାହିଁବି, ବର୍ତ୍ତମାନ ଡ୍ୟାମର ଜଳପତନ ଅଛି 609.81 ଫୁଟ ରହିଛି ବର୍ତ୍ତମାନ 609.81 ଫୁଟ ଏବଂ ଇନଫ୍ଲୋ ଏବେ ସାମାନ୍ୟ କମିଛି, 2,89,000 ରହିଛି ଇନଫ୍ଲୋ ଏବଂ ଆଉଟଫ୍ଲୋ ଅଛି 2,59,528। ଏବଂ ଏ ଯୋଉ ଆପଣ ଯାହା ଦେଖୁଛନ୍ତି ଏ ଦୃଶ୍ୟ, ଇଏ ହେଉଛି ସମ୍ବଲପୁର ଦେଇ ପ୍ରବାହିତ ହେଉଥିବା ମହାନଦୀର ଦୃଶ୍ୟ। ଯେତେବେଳେ ହୀରାକୁଦ ଡ୍ୟାମ ବନ୍ଦ ରହିଥାଏ, ସେହି ସମୟରେ ଗେଟ୍ ବନ୍ଦ ରହିଥାଏ, ସେହି ସମୟରେ ପୁରା ଶୁଷ୍କ ପଡ଼ିଥାଏ ଏ ମହାନଦୀ। କିନ୍ତୁ 20ଟି ଗେଟ୍ ଖୋଲିବା ପରେ ଏହି ଅବସ୍ଥା ମହାନଦୀର। ଏବଂ ତଳ ମୁଣ୍ଡରେ ଏବେ ଯଦିଓ ବନ୍ୟାର ବିଭୀଷିକା ସୃଷ୍ଟି ହେବାର ଆଶଙ୍କା ନାହିଁ ବୋଲି ପାଣିପାଗ ବିଭାଗ କହୁଛି, କିନ୍ତୁ ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଯୋଉ ଛତିଶଗଡ଼ ଅଞ୍ଚଳ ଅଛି, ଛତିଶଗଡ଼ ଯୋଉ କ୍ୟାଚମେଣ୍ଟ ଏରିଆ ହୀରାକୁଦ ଡ୍ୟାମର ଅଛି, ସେଠି ଅଧିକ ବର୍ଷା ହେଉଛି। ଏବଂ ତା ସହିତ ଓଡ଼ିଶାର ଏପଟେ ଯଦି ଦେଖିବେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା, ସେଠି ବର୍ଷା ହେଉଛି, ଲଗାତାର ବର୍ଷା ହେଉଛି। ତେଣୁ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ବନ୍ୟା ପାଣି ହୀରାକୁଦ ଡ୍ୟାମରେ ମିଶୁଛି। ସେହିପରି ଝାଡ଼ଖଣ୍ଡର କିଛି ବନ୍ୟା ପାଣି ମଧ୍ୟ ଆସିକି ହୀରାକୁଦ ଡ୍ୟାମରେ ମିଶୁଛି ଏବଂ ସର୍ବାଧିକ ବନ୍ୟା ଜଳ ମିଶୁଛି ଛତିଶଗଡ଼ ଅଞ୍ଚଳରୁ। ବିଶେଷ କରି ଛତିଶଗଡ଼ ଯୋଉ ରହିଛି ବିଭିନ୍ନ ଚେକ୍ ଡ୍ୟାମ କୁହନ୍ତୁ, ବ୍ୟାରେଜ କୁହନ୍ତୁ, ଡ୍ୟାମ କୁହନ୍ତୁ, ସମସ୍ତ ଗେଟ୍ ଖୋଲି ଦିଆଯାଇଛି, ଯାହାଫଳରେ କି ସେଠାକାର ବନ୍ୟା ଉଦ୍ଭୂତ ବନ୍ୟା ଜଳ ହୀରାକୁଦ ଡ୍ୟାମରେ ମିଶୁଛି ଏବଂ ଯାହାଫଳରେ କି ଡ୍ୟାମର ଜଳପତନ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏବଂ ରୁଲ କର୍ଭ ଅନୁସାରେ ଡ୍ୟାମ କର୍ତ୍ତୃପକ୍ଷ ଜୁଲାଇ ମାସ 31 ତାରିଖ ସୁଦ୍ଧା ଡ୍ୟାମର ଜଳପତନକୁ 605 ଫୁଟରେ ରଖିବାକୁ ପଡ଼ିବ ଏବଂ ସେଇଥିପାଇଁ ଅଧିକ ପାଣି ନିଷ୍କାସନ ଚାଲିଛି। ଏବଂ ବର୍ତ୍ତମାନ ଡ୍ୟାମ କର୍ତ୍ତୃପକ୍ଷ ଦେଖୁଛନ୍ତି ଯେ ଡ୍ୟାମର ଉପର ମୁଣ୍ଡରେ କେତେ ବର୍ଷା ହେଇଛି, କେତେ ବନ୍ୟା ଜଳ ପ୍ରବେଶ କରୁଛି। ଆଇଏମଡିର ପୂର୍ବ ଆକଳନ ଅନୁସାରେ ଉପର ମୁଣ୍ଡରେ ଆଗକୁ କେତେ ବର୍ଷା ଅଛି ଆଗାମୀ 48 ଘଣ୍ଟା ମଧ୍ୟରେ ଏବଂ ତଳ ମୁଣ୍ଡରେ ବନ୍ୟାର ସ୍ଥିତି କଣ ରହିଛି, ଏହାକୁ ଦେଖିକି, ଏହାକୁ ନଜର ରଖିକି ଏକ ସନ୍ତୁଳିତ ଢଙ୍ଗରେ କିପରି ବନ୍ୟା ଜଳ ପରିଚାଳନା କରାଯିବ ସେ ସେଇ ନେଇକି ବିଚାର କରୁଛନ୍ତି। ଏବଂ ଆଗକୁ ଆଉ ଅଧିକ ଗେଟ୍ ଖୋଲାଯିବ ନା ନାହିଁ ତାହା ନିର୍ଭର କରିବ ଉପର ମୁଣ୍ଡରେ ବନ୍ୟା ଜଳ ପ୍ରବେଶ ଏବଂ ବର୍ଷାର ପରିମାଣ କେତେ ଅଛି ତାରି ଉପରେ। ଏବଂ ବର୍ତ୍ତମାନ ଯାହା ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ହୀରାକୁଦ ଡ୍ୟାମର 20ଟି ଗେଟ୍ ଖୋଲିବା ପରେ ଇଏ ହେଉଛି ସମ୍ବଲପୁର ଦେଇ ପ୍ରବାହିତ ହେଉଥିବା ମହାନଦୀର ଦୃଶ୍ୟ ଏବଂ ପ୍ରତି 3 ଘଣ୍ଟାରେ ଅପଡେଟ୍ କରାଯାଉଛି, କିଛି ସମୟ ପରେ ଜଣାପଡ଼ିବ ଛତିଶଗଡ଼ରେ ସ୍ଥିତି କଣ ରହିଛି।
ସଞ୍ଜୟ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆଉ କେତୋଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ଆମର ନଜର ରହିବ। ଧନ୍ୟବାଦ। ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଥିଲେ ସମ୍ବଲପୁରର ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।